ଅସ୍ତ୍ରବିରତି ଘୋଷଣା କଲେ ନକ୍ସଲ। ଜାତୀୟ ଗଣମାଧ୍ୟମରେ ଏମିତି କିଛି ବଡ଼ ଖବର ସାମ୍ନାକୁ ଆସିଛି। ସିପିଆଇ-ମାଓବାଦୀ ଘୋଷଣା କରିଛନ୍ତି ଅସ୍ତ୍ରବିରତି। ଶାନ୍ତି କଥାବାର୍ତ୍ତା ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। କେନ୍ଦ୍ର ସରକାରଙ୍କୁ ଶାନ୍ତି ଆଲୋଚନା ପାଇଁ ଆମନ୍ତ୍ରଣ କରିବା ସହିତ ଏଥିପାଇଁ ଭର୍ଚୁଆଲ କିମ୍ବା ସରକାରୀ ନ୍ୟୁଜ୍ ଚ୍ୟାନେଲରେ ଆଲୋଚନା କରିବା ପାଇଁ ନିବେଦନ କରିଛନ୍ତି ମାଓବାଦୀ। ଏଥିପାଇଁ ନିଜ ଆଡୁ ମାସେ ଯାଏଁ ଅସ୍ତ୍ରବିରତି ରଖିବେ ବୋଲି ଲାଲ ବାହିନୀ ପକ୍ଷରୁ କୁହାଯାଇଛି। ଏହା ସହିତ ମାସେ ଯାଏଁ ସୁରକ୍ଷାକର୍ମୀଙ୍କୁ ବି ଅପରେସନ ବିରାମ ପାଇଁ ନିବେଦନ କରାଯାଇଛି। ଛତିଶଗଡ଼ ସରକାରଙ୍କୁ ଆସିଥିବା ମାଓବାଦୀଙ୍କ ଶାନ୍ତି ଚିଠିରେ ପ୍ରଥମ ଥର ପାଇଁ ଏଭଳି ଭାବେ ଶାନ୍ତି ବାର୍ତ୍ତା ରଖିଲେ ମାଓବାଦୀ। ଖାଲି ଏତିକି କୁହାଯାଉଛି କି ଚିଠିରେ କିଛି ଇମେଲ ଆଇଡି ବି ରହିଛି। ଗଲା କିଛି ମାସରେ ମାଓ ସଂଗଠନର ଟପ୍ କମାଣ୍ଡର ନିହତ ହୋଇଛନ୍ତି। ଗତ ସପ୍ତାହରେ ହିଁ ଦୁର୍ଦ୍ଦାନ୍ତ ବାଲକ୍ରିଷ୍ଣା, ସହଦେବ ଏବଂ ମୁଖଦେବ ନିହତ ହେବା ପରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି ମାଓ ସଂଗଠନ। 2026 ସୁଦ୍ଧା ନକ୍ସଲ ମୁକ୍ତ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୁଣି ଥରେ କହି ରଖୁଛୁ, ଅସ୍ତ୍ରବିରତି ଘୋଷଣା କରିଛନ୍ତି ନକ୍ସଲ। ଜାତୀୟ ଗଣମାଧ୍ୟମରେ ଏମିତି କିଛି ବଡ଼ ଖବର ସାମ୍ନାକୁ ଆସିଛି। ସିପିଆଇ-ମାଓବାଦୀ ଘୋଷଣା କରିଛନ୍ତି ଅସ୍ତ୍ରବିରତି। ଶାନ୍ତି କଥାବାର୍ତ୍ତା ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। କେନ୍ଦ୍ର ସରକାରଙ୍କୁ ଶାନ୍ତି ଆଲୋଚନା ପାଇଁ ଆମନ୍ତ୍ରଣ କରିବା ସହିତ ଏଥିପାଇଁ ଭର୍ଚୁଆଲ କିମ୍ବା ସରକାରୀ ନ୍ୟୁଜ୍ ଚ୍ୟାନେଲରେ ଆଲୋଚନା କରିବା ପାଇଁ ନିବେଦନ କରିଛନ୍ତି ମାଓବାଦୀ। ଏଥିପାଇଁ ନିଜ ଆଡୁ ମାସେ ପର୍ଯ୍ୟନ୍ତ ଅସ୍ତ୍ରବିରତି ରଖିବେ ବୋଲି ଲାଲ ବାହିନୀ ପକ୍ଷରୁ କୁହାଯାଇଛି। ଏହା ସହିତ ମାସେ ପର୍ଯ୍ୟନ୍ତ ସୁରକ୍ଷାକର୍ମୀଙ୍କୁ ବି ଅପରେସନ ବିରାମ ପାଇଁ ନିବେଦନ କରାଯାଇଛି। ଛତିଶଗଡ଼ ସରକାରକୁ ଆସିଥିବା ମାଓବାଦୀଙ୍କ ଶାନ୍ତି ଚିଠିରେ ପ୍ରଥମ ଥର ପାଇଁ ଏଭଳି ଭାବେ ଶାନ୍ତି ବାର୍ତ୍ତା ରଖିଛନ୍ତି ମାଓବାଦୀ। ଖାଲି ଏତିକି କୁହାଯାଉଛି କି ଚିଠିରେ କିଛି ଇମେଲ ଆଇଡି ବି ରହିଛି। ଗଲା କିଛି ମାସରେ ମାଓ ସଂଗଠନର ଟପ୍ କମାଣ୍ଡର ନିହତ ହୋଇଛନ୍ତି। ଗତ ସପ୍ତାହରେ ହିଁ ଦୁର୍ଦ୍ଦାନ୍ତ ବାଲକ୍ରିଷ୍ଣା, ସହଦେବ ଏବଂ ମୁଖଦେବ ନିହତ ହେବା ପରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି ମାଓ ସଂଗଠନ। 2026 ସୁଦ୍ଧା ନକ୍ସଲ ମୁକ୍ତ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।